ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମୋ ଚ୍ୟାନେଲ୍ ସାଇ ପଲ୍ଲବୀ 183ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଆରମ୍ଭ କରିବା ଆଗରୁ ମୋର ଏତିକି ଆଶା, ଆପଣମାନେ ସବୁବେଳେ ଭଲରେ ଥିବେ, ଖୁସିରେ ଥିବେ, ଆପଣଙ୍କ ପରିବାର ଭଲରେ ଥିବ, ଖୁସିରେ ଥିବ, ସବୁବେଳେ ହସୁଥିବେ ଆଉ ମୋତେ ସପୋର୍ଟ କରୁଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଦେଖନ୍ତୁ ବୁଗୁ କେମିତି ହେଉଛି। ମେଘ ତ ଆସିଗଲାଣି। ବୁଗୁ, ତୁ ଟିକେ କହିଦେ ନମସ୍କାର, କହିଦେ ନମସ୍କାର, କହିଦେ ନମ କରିଦେ, ନମ ନମ କରିଦେ, ନମ କରିଦଉନୁ। ବଣ୍ଟୁ ସକାଳୁ ସକାଳୁ ବାହାରିଗଲେ ଡ୍ୟୁଟି। ବଣ୍ଟୁ ଡ୍ୟୁଟି ବାହାରିଗଲେ ଏବେ। ଏବେ ଏଠି ଗୁଗୁ ବୁଗୁ ତାଙ୍କ ବାବାକୁ ବି ଗଲେ, ଯେଉଁ ଛିଡ଼ା ହେଇଛନ୍ତି। ବାବା କୁଆଡ଼େ ଗଲେ କି ଧନ? କୁଆଡ଼େ କୁଆଡ଼େ ପଳେଇଲେ? ହାଁ, କୁଆଡ଼େ ପଳେଇଲେ କହୁନୁ? ବାବା କୁଆଡ଼େ ଗଲେ? ରଖିଦେ ସେଠି ନେଇକି ତେଲ ଆଉ ଲଗାଉଥିଲେ, ପୁଅ ଢାଳିଦବ ଲୋ। ସବୁ ଦେଖିଲ। ସେ କହି ମୋତେ ଏଇଟା ତେଲ ଦେ। କ'ଣ ସେଇଟା? ଗାଈ ପ୍ରଥମେ ବାବା ନେଲେନି ବାନ୍ଧିବା ପାଇଁ ସକାଳୁ ସକାଳୁ। ଖରା ସକାଳୁ ସକାଳୁ ଆସିଗଲାଣି, ବଢ଼ିଆ ଲାଗେ ଏଇ ଖରା ସବୁ। ବ୍ୟାଗ୍ ସବୁ ବାପା ନେଇକି ଆସିଲେ। ବୋଉ ଟେକିକି ଆଣି ରଖିଦେଲାଣି। ବାପା ଏବେ ଆସିଲେ, ବସିଛନ୍ତି। ବୋଗୁ ତାର ମୋବାଇଲ ଦେଖୁଛି। ଦେଖିବା ବାପା ସବୁ କ'ଣ ଆଣିଛନ୍ତି। ଏଇଟା କ୍ଷୀର ନା ଦହି କ'ଣ? ପରିବା, ଭେଣ୍ଡି। ହୁଁ, ଓହୋ, ଏଇଟା ଶାଗ। ଶାଗ ଆଣିଛନ୍ତି। ଏଟା ପୋଇ ଶାଗ। ପୋଇ ଶାଗ ତାର ମାଛ ଖଡ଼ା ତ ଜହ୍ନି, ଏଟା ବୋଇତାଳୁ। ତ ଟେକି ପାରିବି ନା ବୋଇତାଳୁ? ସବୁ ପରିବା, କାକୁଡ଼ି, ଜହ୍ନି ଆସି, ଭେଣ୍ଡି, ବୋଇତାଳୁ, ମାଛ କଡ଼ା, ପୋଇ ଶାଗ। ଏଟା ଗୁଗୁର ଆସିଛି କୁରକୁରି। ଏଟା ତାର ବରା, ପୁରୀ, ବରା ତରକାରୀ ତା ପାଇଁ ସକାଳ ଟିଫିନ୍ ତା ପାଇଁ ଆସିଛି। ଏଥିରେ ଆସିଛି ଗୁଗୁ ବୁଗୁର କୁରକୁରି ବିସ୍କୁଟ। ନେଇକି ଆସିଛନ୍ତି ଏତିକି ଜିନିଷ। ଗୁଗୁ ଖାଉଛନ୍ତି ପୁରୀ ତରକାରୀ, ବରା।
ମୋର ମାରିଦେ, ମୋର ମାରିଦେ।
ପିଇଦେ, ପାଣି ପିଇଦେ। ଦେଖନ୍ତୁ।
ଫାଷ୍ଟ ବାଇଗଣ ବାହାରିଲା ଆମ ବାଡ଼ିରୁ, ଆମ ଗଛରୁ ବାହାରିଲା। ଏଇ ବାଡ଼ିରୁ, ଏଇ ଗଛରୁ ବାହାରିଲା ଫାଷ୍ଟ ବାଇଗଣ। ବାଇଗଣ ବାହାରିଛି ଆଜି ପ୍ରଥମ ପ୍ରଥମ ଥର ବାପା ତୋଳିକି ଆଣିଲେ। ଖୁସି ଲାଗୁଛି। ପ୍ରଥମ ଥର ଆଜି ବାଇଗଣ ଯେହେତୁ ବାହାରିଛି, ମୁଁ ବହୁତ ଖୁସି ଅଛି। ଏଇ ଗଛରେ ସବୁ ବାଇଗଣ ବାହାରିଲା, ପରିଶ୍ରମର ଫଳ ମିଳିଲା। ଆହୁରି ବାହାରିବ। ଫାଷ୍ଟ ବାହାରିଛି, ଅଳ୍ପ ଗୋଟେ ଗୋଟେ ହେଇଛି ଗଛର, ଆହୁରି ବହୁତ ବାହାରିବ। କାଁ ଭାଁ କୋଉଠି ଗୋଟେ ଗୋଟେ ହେଇଥିଲା। ବାବା ଖାଉଛନ୍ତି ବର୍ତ୍ତମାନ।
ଲୁଣର ଅଭାବ ନାହିଁ, ନେବି ଯା। କହ, କୋଉଟା କୋଉଟା? ଏଇଟା।
ହଁ, ସେଇଟା ଦିଅ, ରାଗ ପକେଇ ନାହିଁ, ଗରମ କାଢିଦିଅ ସାଙ୍ଗେ ସାଙ୍ଗେ।
ଗରମ।
ତାକୁ ଦିଅ, ତାକୁ ଦିଅ।
ତାର ଗରମ ନାହିଁ, ସେଟା ମିଛରେ କହୁଛି। ହୁଁ, ଦେଖ କୋଉଠି ଗରମ ଦେଖି।
ଆଉ ଟିକେ ଥଣ୍ଡା କରିଦିଅ।
ବିଲକୁଲ ବାହାରେ କିଛି ନାହିଁ।
ଖାଇଦେ, ଖାଇଦେ, ଗରମ ନାହିଁ, ଥଣ୍ଡା ଥଣ୍ଡା।
ଦେଖି, ଫୁଙ୍କିଦେ, ଫୁଙ୍କିଦେ।
ହାତ ଦେଇଦିଅ।
ଫୁଙ୍କିଦେ। ଏଇ ହାତ ନେ, ହାତ ନେ। ନେ।
ଖାଇଦେ। କ'ଣ? ହୁଁ।
ନେ। କଣ ପାଣି?
ତମେ ଖାଇଦିଅ, ତାଙ୍କ ସାଙ୍ଗରେ ଲାଗନି, ସିଏ ଖାଇଏ ନା ସେ ଲାଗୁ। ଯାଇଥିଲେ ସକାଳେ, ଏବେ ଡ୍ୟୁଟିରୁ ଆସିଲେ। ଆସିଗଲ? ଭୋକରେ ଛୁଆଟାର ମୁହଁ କଳା ପଡ଼ିଯାଇଛି ଆଉ ଲାଗୁଛି ପ୍ରବଳ ଭୋକ। କ'ଣ ଆଣିଛନ୍ତି ସବୁ? ସେଟା କ'ଣଟେ?
ଓଡୋମସ୍।
ଓହୋ, ଏଇଟା ମଶା ଛୁଆଙ୍କୁ ସବୁ ଲାଗୁଛନ୍ତି ବୋଲି ସନ୍ଧ୍ୟାବେଳ ସମୟରେ ତାଙ୍କୁ କ୍ରିମ୍ଟା ଲଗାଯିବ ଗୋଡ଼ ହାତରେ, ଆଉ ମଶା ଲାଗିବେନି। ଆଉ କ୍ରିମ୍ ତ ସିଏ ଲଗେଇକି ଗୋରା ହେବେ, କଳା ପିଲାଟା। ଆଉ ଏଇଟା ତ ମୁଁ ମେଡ଼ିସିନ ଛାଡ଼, କିନ୍ତୁ ଏଇଟା ଭଲ ଜିନିଷଟା ଆଣିଛନ୍ତି। ଛୁଆଙ୍କୁ ମଶା ବହୁତ ଜୋରସେ କାମୁଡ଼ୁଛି, ଆଉ 4ଟା ବେଳ ସମୟରେ ଅଧିକ ମଶା ହେଉଛନ୍ତି। ଏଇଟା ଲଗେଇଦେଲେ ଆଉ କ୍ରିମ୍ଟା ଆଉ ମଶା ହେବନି।